ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ଗଣିତ ବହିର ମାପ କରିବା ବିଷୟଟିକୁ ଆମେ ଆଜି ପଢ଼ିବା। ସେଥିରେ ଆମର ଅଛି, ମୁଁ ଗୋଟେ ଚିତ୍ର ନେଇଛି, ଆମେ ତାର ବାହୁମାନଙ୍କର ଦୈର୍ଘ୍ୟ ଆମେ ମାପିବା। କିଭଳି ମାପିବା ଦେଖ, ଏଠି କ ଖ ଗ ଘ ଏମିତି ଗୋଟେ ମୁଁ ଚିତ୍ର ନେଇଛି। ମନେକର ମୁଁ 5 ସେମି କ ଖ ଆଉ ଗ ଘ 5 ସେମି, କ ଘ 2 ସେମି ଆଉ ଖ ଗ 2 ସେମି, ଏଇଭଳି ମୁଁ ଗୋଟେ ଚିତ୍ର ନେଇଛି। ଆମେ ଦେଖିବା କ ଖ ଓ ଗ ଘ, କ ଖ ଓ ଗ ଘ ବାହୁମାନଙ୍କର ଦୈର୍ଘ୍ୟ ମିଶି କେତେ? ଦେଖ, କ ଖ ନେଇଛି 5 ସେମି, ଆଉ ଗ ଘ ମଧ୍ୟ 5 ସେମି। ଆମେ ଆକୁ ଯୋଗ କରିବା। ହଁ, ତାହେଲେ ପିଲାମାନେ ଆମେ ଯୋଗ କରିଲା ବେଳେ ମିଟରକୁ ମିଟର ସହ ଆଉ ସେଣ୍ଟିମିଟରକୁ ସେଣ୍ଟିମିଟର ସହ ଆମେ ଯୋଗ କରିବା। ଦେଖ, ଏଠି 5 5 ମିଶିଲେ ଆମର ହେଉଛି କ ଖ, କ ଖ ହେଲା 5 ସେମି ଆଉ ଗ ଘ 5 ସେମି। ଆମେ ଆକୁ ମିଶେଇବା କିଭଳି? 5 5 ହେଲା 10, 10 ସେମି। ଆମେ ଏଇଭଳି ଲେଖିବା କ ଖ ମିଶାଣ ଗ ଘ ସମାନେ କ ଖ କେତେ ଆସିଲା ନା କ ଖ ଆସିଲା 5 ସେମି ମିଶାଣ ଗ ଘ ସିଏ ମଧ୍ୟ 5 ସେମି ସମାନେ କେତେ ହେଲା? ଆମେ ଏଠି ମିଶେଇଛେ, ଯୋଗ କରୁଛେ, ଦେଖ 10 ସେମି। 10 ସେମି। ଏଇଭଳି ଆମେ ଆଉ ଗୋଟେ ଚିତ୍ର ନେବା। ଦେଖ, ଏଭଳି ଦେଖ, ଚ ଛ ଜ ଝ, ଏଇଟା ମନେକର 3 ସେମି, ଏଇଟା ମଧ୍ୟ 3 ସେମି, ଏଇଟା ମଧ୍ୟ 3 ସେମି, ଏଇଟା ମଧ୍ୟ 3 ସେମି। ତାହେଲେ ଚ ଛ ଓ ଜ ଝ ଆମେ ବାହୁମାନଙ୍କ ଦୈର୍ଘ୍ୟ ନେବା। ଦେଖ ସେଇଭଳି ଚ ଛ ଓ ଜ ଝ ବାହୁମାନଙ୍କର ଦୈର୍ଘ୍ୟ ମିଶି ତ ଦେଖିବା, ଚ ଛ ଚ ଛ 3 ସେମି ଆସିଛି। ଏଠି ଜ ଝ ମଧ୍ୟ 3 ସେମି। ମୁଁ ତୁମକୁ ପିଲାମାନେ କହିଛି ମିଟରକୁ ମିଟର ସହ ସେଣ୍ଟିମିଟରକୁ ସେଣ୍ଟିମିଟର ସହ ଆମେ ମିଶ୍ରଣ କଲାବେଳେ କରିବା। ଦେଖ, 3 3 ମିଶିଲେ ହେଲା 6 ସେମି। ଚ ଛ ଦେଖ, ଚ ଛ ମିଶାଣ ଜ ଝ, ଚ ଛ କେତେ ଆସିଛି? ଚ ଛ ଆସିଛି 3 ସେମି। ତାହେଲେ 3 ସେମି ମିଶାଣ ଜ ଝ ମଧ୍ୟ 3 ସେମି ସମାନେ କେତେ ଆସିଲା? 3 3 ଏଠି ମିଶେଇଛେ, ଆମେ ଯୋଗ କରିଛେ 6 ସେମି। ଦେଖ, ଏଇଭଳି ଆମେ ଆହୁରି ଗୋଟେ ଆମେ ଦେଖିବା। ଦେଖ, ସେଇଭଳି ତୁମ ଶ୍ରେଣୀ ଗୃହର ଦୈର୍ଘ୍ୟ 6 ସେମି ଓ ପ୍ରସ୍ଥ 5 ସେମି। ତାହେଲେ ଏହାର ଦୈର୍ଘ୍ୟ ଓ ଦୈର୍ଘ୍ୟ ପ୍ରସ୍ଥ ମିଶି କେତେ ଦେଖିବା। ତାହେଲେ ମୁଁ ତମକୁ ସରି 6 ମିଟର। ହଁ, ତୁମ ଶ୍ରେଣୀ ଗୃହର ଦୈର୍ଘ୍ୟ ହେଲା 6 ମିଟର, ପ୍ରସ୍ଥ ହେଲା 5 ମିଟର। ତାହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥ ମିଶି କେତେ? ତାହେଲେ ଦେଖ, ଏଠି ଦୈର୍ଘ୍ୟ 6 ମିଟର, ପ୍ରସ୍ଥ ଆସିଲା 5 ମିଟର। ଆମେ ମିଶେଇବା। ତୁମ କହିଛି ମୁଁ ମିଟରକୁ ମିଟର ସହ ଆଉ ସେଣ୍ଟିମିଟରକୁ ସେଣ୍ଟିମିଟର ସହ ମିଶେଇବା। ଦେଖ, ଆମେ ମିଟରକୁ ମିଟର ସହ ଏଭଳି ମିଶେଇବା। 6 5 ହେଲା 11 ମିଟର। ତାହେଲେ ଆମର ଦେଖ, ଅତଏବ ଉତ୍ତର ଶ୍ରେଣୀ ଗୃହର ଦୈର୍ଘ୍ୟ ଓ ପ୍ରସ୍ଥ ମିଶି କେତେ ହେଲା? 6 5 11 ମିଟର। ଏହିଭଳି ଆମେ ବାହୁମାନଙ୍କର ଦୈର୍ଘ୍ୟକୁ ମାପିବା। ତାହେଲେ ଆଜି ଏତିକିରେ ଆମେ ରଖିବା, ଆଉ ପରବର୍ତ୍ତୀ କ୍ଲାସରେ ଆମେ ନୂଆ ପାଠ ପଢ଼ିବା।